ମାନେ ସମସ୍ତେ କେମିତି ଅଛନ୍ତି? ଏବେ ଜୟ ଜଗନ୍ନାଥ। ତ ଆମେ ରେଡ଼ି ହେଇଗଲୁ ମନ୍ଦିର ଯିବା ପାଇଁ। ସ୍ପେଶାଲ ମୁଁ ତ ରେଡ଼ି ହେଇଗଲି, ତାଙ୍କ ବାପ ପୁଅଙ୍କର ଆହୁରି ଚାଲିଛି କି କାମ। ମୁଁ ଦେଖାଉଛି କ'ଣ କରୁଛନ୍ତି ବାପ ପୁଅ। ତା ପୂର୍ବରୁ ଏଇଠି ଆମର କଫି ହେଉଛି, ଟିକେ କଫି ପିଇବୁ। କଫି ମାନେ ହୋଟେଲରେ ଦେଇଥିଲେ କମ୍ପ୍ଲିମେଣ୍ଟାରୀ କଫି, ଟିକେ ପିଇବୁ, ତାପରେ ବାହାରିବୁ, ମନ୍ଦିର ବାହାରିବୁ। ତ ହେଇଗଲା ଆମର ଗରମା ଗରମ କଫି। ବେଶୀ ପାଣି ପକେଇଦେଲ।
ଜାଣିପାରିଲିନି।
ଜାଣିପାରିଲିନି, ବେଶୀ ପାଣି ପକେଇଦେଲା। ଆହୁରି କଫିର କହି ମୁଁ ନିଜେ ନିଜେ ମାଷ୍ଟର ସେଫ୍ ସିଏ ବନେଇଛନ୍ତି, ମୁଁ ରେଡ଼ି ହେଉଥିଲି।
ପିଅ, ତାପରେ କହିବ।
ହିଁ, ମୁଁ କେବେ ବି ପିଇବିନି ଏ କଫି, ଛି।
ମୁଁ ହେଲେ ତମର ଖାଇବ କହିବି, ତୋର ଭଲ ଲାଗୁଥିଲେ ହେଲେ କହିବି। ଏ ହିଁ, ମୁଁ କେବେ ଖାଇବିନି।
ଏତେ ବକବାସ କଫି ମୁଁ ମୋ ଲାଇଫରେ ପିଇ ନଥିଲି।
ସାର୍, ଭଲ ଲାଗୁନି ବାବା।
ଓକେ, ଚାଲ ଯିବା, ଚାଲ ମନ୍ଦିର ଯିବା, ଚାଲ। ସାୟନ ଏଇଠି କଫି ପିଉଛି। ଆଁ? ଗନ୍ଧିଆ ଚା? ତୁ କଫି ପିଉଛୁ, ଚା କହୁଛୁ ରେ ବାବୁ? ଗନ୍ଧିଆ କଫିଟା ସବୁ ଫିନିଶ କରିଦେଲୁ।
ୱାର୍ଲଡର ବେଷ୍ଟ କଫି ଏଇଟା ମୁଁ ବନେଇଛି ଆଜି। ଏଇଟା ହଉଛି ବ୍ଲାକ୍ ଟି, ଟିକେ ବ୍ରାଉନ କଲରଟା ଖାଲି ପଡୁଛି।
ଭଲ ଲାଗୁଛି ବେଟୁ? ଏବେ ଭଲ ଲାଗିଲା? ମୁଁ କହିଲି ଭଲ ଲାଗୁନି କହିଲି, ଆକୁ ଭଲ ଲାଗିଲାନି, ଭେ କରିଦେଲା। ସାୟନ ବି ରେଡ଼ି। ସାୟନ ଦାନ୍ତିକିଲି ଖାଉଛି। ସେ ହ୍ୱିସିଲଟା ନ ପକେଇଲେ ଯିବନି। ପାପା ବି ରେଡ଼ି, ଏଠି ମାମା ବି, ଏଠି ମାମା ବି ରେଡ଼ି। ତ ମୁଁ ରେଡ଼ି ହେଇଗଲି, ସାୟନ, ସମସ୍ତେ ଆମେ ଚାଲିଲୁ ଏବେ ମନ୍ଦିର। ମନ୍ଦିର ଯାଇ ପଳେଇ ଆସିଲେ ଗୋଟେ ଆତ୍ମାକୁ ଖୁସି ଲାଗିବ, ନାଇଁ କି?
ହୁଁ।
ସାୟନ, ଆମେ କୁଆଡ଼େ ଯିବା? ଓହୋ, ଭଲ ଲାଗୁଛି ଅଟୋରେ?
ଅଟୋ ଭଲ ଅଛି ନା କାର ଭଲ ଅଛି? ଅଟୋ।
ଅଟୋ। ସିଏ ଅଟୋରେ ବସୁନି ତ, ତାକୁ ଅଟୋରେ ବସିଲେ ଏତେ ଖୁସି ଲାଗୁଛି ଆଉ କହିବାକୁ ନାହିଁ। ଅଟୋ ଭଲ ଲାଗୁଛି ତାକୁ, ସେ ରିକ୍ସାରେ ବସେଇବା ହେଲା।
ରିକ୍ସାରେ ବସେଇଦେଲେ ଭଲ ହବ।
ଆମେ ଓହ୍ଲି ପଡ଼ିଲୁ, ଅଟୋରୁ ଓହ୍ଲି ଗଲୁ, ଏବେ ଚାଲିଲୁ। ଏଇଟା କ'ଣ, କୋଉ ରାସ୍ତାଟେ? ଦକ୍ଷିଣ ଦ୍ୱାର।
କୋଉ ଦ୍ୱାର ବାହାରିବ ଦେଖିବା ଆଉ।
ହଁ, ମୋତେ ଯୋଉ ଯାହା ଫିଲ୍ ହେଉଛି, ଏଇଟା ଦକ୍ଷିଣ ଦ୍ୱାର ହେଇଥିବ।
ଦକ୍ଷିଣ ଦ୍ୱାରରେ ହିଁ ବଡ଼ ଗଲା ଥିଲା।
ହଁ, କାହିଁକିନା ମୁଁ
ହଁ ଲୋ ବାବା, କାଦ ପାଣି।
କାଦ ପାଣି, ବର୍ଷା ଟିକେ ହେଇଛି ଆଜି ପୁରୀରେ। ପୁରୀରେ କ'ଣ, ଚାରିଆଡ଼େ ଆଜି ଟିକେ ବର୍ଷା ହେଇଛି।
ବ୍ରହ୍ମପୁର ବି ଆମେ ଛାଡ଼ିଲୁ ବର୍ଷା। ଏଠି ଏଣ୍ଟ୍ରି କଲାବେଳେ ବର୍ଷା।
ବ୍ରହ୍ମପୁର ଆମେ ବ୍ରହ୍ମପୁର ଛାଡ଼ିଲୁ ବର୍ଷା, ଏଇଠି ଏଣ୍ଟ୍ରି କଲୁ ବର୍ଷା।
ଶୁଭ ଦର୍ଶନ।
ଏଇଠି ଏଇଟା।
ହଁ।
ଏଇଟା ନା ନାଇଁ, ଏଇଟା ଭାବିଲି ଦ୍ୱାରଟା।
ପୁରୀ ମନ୍ଦିର ଆଗରେ ପୁରା ଅଛି।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ପୁରୀ ମନ୍ଦିର ପାଖରେ। ଚାଲି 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 ପୁରୀ ମନ୍ଦିର ପାଖରେ ପହଞ୍ଚିଲୁ। ମାନେ ଦେଖିଲେ ଏତେ ଖୁସି ଲାଗୁଛି ମନ୍ଦିରଟାକୁ, ଓହୋ। ମାନେ ଆକ୍ଚୁଆଲି ଆମେ ପୂର୍ବଥର ଯେଉଁ ଆସିଥିଲୁ ମନ୍ଦିର, ସେଇଟା କୋଭିଡ଼ ଥିଲା, ଜାନୁଆରୀରେ ଆସିଥିଲୁ, 1ରେ ଆସିଥିଲୁ। ବଟ୍ କୋଭିଡ଼ ପାଇଁ ସେତେବେଳେ ଜଷ୍ଟ ପୁରୀ ବାସିନ୍ଦାକୁ ହିଁ ଦର୍ଶନ ଆଲାଉ ଥିଲା, ଆମମାନଙ୍କୁ ଆଲାଉ ନଥିଲା। ଆମେ ଏମିତି ସମୁଦ୍ର କୂଳ, ବାକି ପୁରୀରେ ଅନ୍ୟ କ'ଣ ଜାଗା ଟିକେ ବୁଲାବୁଲି କରିକି ପଳେଇଥିଲୁ। ତ ସେତେବେଳେ ଆମେ ଦର୍ଶନ ପାଇନଥିଲୁ। ଏବେ ଆସିକି ମାନେ ଏବେ ବି ମୋ ମନରେ ସେ ଡରଟା ଅଛି, ଆମେ ଦର୍ଶନ ପାଇବା ନା ପାଇବାନି କ'ଣ, ଏମିତି କହିକି ପୁରା ଡର ଥିଲା। ସାୟନ ବି ବହୁତ ଜଗନ୍ନାଥ ଜଗନ୍ନାଥ। ସେ ରଥଯାତ୍ରା ପୂର୍ବଠୁ ସେ ଜଗନ୍ନାଥ ଦେଖିବି, ଜଗନ୍ନାଥଙ୍କର ହାତ ଗୋଡ଼ କେମିତି ଲାଗୁଛି, ତାକୁ ମୁଁ ଲଗେଇଦେବି, ଏମିତି ହେଇକି ତ ଆମେ ବି ଟିକେ ସେଇଥିପାଇଁ ଆକ୍ଚୁଆଲି ଆମେ ଆସିଲୁ ପୁରୀ। ଆଉ କହୁଛି, ମାମା, ପୁରୀ ଠାକୁରଙ୍କୁ ମୁଁ କହିବି ଜଗନ୍ନାଥଙ୍କୁ ଭଲ, ବୋଉଙ୍କୁ ଭଲ କରିଦେବେ। ତ ଆମେ ଆସି ମନ୍ଦିର ପାଖରେ ଆସିଲା ବେଳକୁ ଗୋଟେ ଏମିତି ଗୋଟେ ଇନସିଡେଣ୍ଟ ଦେଖିଲୁ, ଯେଉଁଟାକି ପୁରା ମାନେ ମୋ ଦେହ ପୁରା ରୋମ ଟାଙ୍କୁରି ଗଲା। କ'ଣ ହେଇଥିଲା, ଜଣେ ବୁଢ଼ା ଲୋକ, ବୁଢ଼ା ବି ତ ନଥିଲେ ବେଶୀ, ତାଙ୍କୁ ବୋଧେ ପାରାଲିସିସ୍ ଆଟାକ୍ ହେଲା ନା କ'ଣ, ଆମେ ସେଇଠି ପୁରା ଷ୍ଟପ୍ ହେଇଗଲୁ ଦେଖିକି।
ଅଟୋବାଲାଟା ତାଙ୍କୁ ନେଉନଥିଲା। କ'ଣ ଗୋଟେ ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ମୁଁ ଏକ୍ଜାକ୍ଟ ଜାଣିନି। ତ ଆଉ ଗୋଟେ ପୋଲିସ ଜଣେ ଅଟୋବାଲାଙ୍କୁ ଡାକିକି ଆସିକି ନେଲେ ଠିକ୍ ଠାକ୍। ତାପରେ ଗଲେ। ମୁଁ ତ ପୁରା ଦେଖିକି ପୁରା ଡରି, ମୁଁ କ'ଣ ହେଲା, ମାନେ କହି ବି ପାରୁନି ମୁଁ ତାଙ୍କୁ କ'ଣ ହେଇଛି ଏକ୍ଜାକ୍ଟ ତ ମୁଁ ଜାଣିନି, କାହିଁକିନା ମୁଁ ଦୂରରେ ଥିଲି, ମୁଁ ରାସ୍ତାରେ ଯାଉଥିଲି, ହଠାତ୍ କିନା ଦେଖିଲି। ଦେଖିକି ପୁରା ମୋ ମନରେ ଗୋଟେ ଡର ପଶିଗଲା, କ'ଣ ହେଇଛି। ଭାବିଲି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କ'ଣ ହେଇଛି। ଦେଖିଲା ବେଳକୁ ଆକ୍ସିଡେଣ୍ଟ ନାହିଁ, ନର୍ମାଲ୍ କ'ଣ ଗୋଟେ ପାରାଲିସିସ୍ ଆଟାକ୍ ହିଁ ହେଇଥିଲା। ତ ଦେଖୁଥିବେ ଆପଣ, ଅଟୋବାଲାଟାକୁ ଡାକିଲେ, ଡାକିକି ପୋଲିସ ବାଲା ଜଣେ ଅଟୋବାଲାକୁ ଡାକିଲେ, ଡାକିକି ତାଙ୍କୁ ହସ୍ପିଟାଲ ନେଲେ। ତ ତାପରେ ମୁଁ ମନ୍ଦିରରୁ ଆସିଲା ପରେ ପୁଣି ଆପଣମାନଙ୍କ ସହିତ ମିଶୁଛି। ସରିଗଲା ଆମର ମନ୍ଦିର ଦର୍ଶନ। କେତେ ଖୁସି ତମେ?
ତ ତଥାପି ଆମର ଗୋରଖା ପିଲାଟା ଅଛି।
ସିଏ ତାକୁ ଆମେ ପ୍ଲାନ୍ କରିକି ସେ ଚପଲ ଭିତରେ, ଚପଲ ଆଉ ଯେଉଁ ଫୋନ୍ ରଖିଥିଲୁ ସେ ଭିତରେ ରଖିଦେଇଥିଲୁ, ଏବେ ମିଳିଲା। ନହେଲେ ସେ ମନ୍ଦିରରେ ପେ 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 କରିଥାନ୍ତା। ଏବେ ସିଧା ଚାଲିବୁ ରୁମ୍କୁ, ଯାଇକି ପୁରା ଫ୍ଲାଟ୍ ହେଇଯିବୁ। ତମେ ଯାଇ ଦେଖିଲ ନା ଯିଏ ଆମେ ଅଟୋ, ଏବେ ରିକ୍ସା। ଏଇଟା କ'ଣ କହୁଛନ୍ତି?
ଏଇଟା କ'ଣ କହୁଛନ୍ତି? ପଟା ରିକ୍ସା।
ତ ଆମେ ରିକ୍ସାରେ ଯାଉଛୁ। ସାୟନକୁ ରିକ୍ସାରେ ବସା ହେଉଛି। ମୁଁ ତ ବସିଛି, ଇଏ ବସୁଛନ୍ତି। ମୁଁ ବି ହାର୍ଡଲି 2-3 ଥର ବସିଛି।
ଭଲ ଲାଗୁଛି? ଏଇଟା ଭଲ ଲାଗୁଛି ନା ଅଟୋ ଭଲ ଲାଗୁଛି? ଅଟୋ ଭଲ ଲାଗୁଛି କି ଏଇଟା ଭଲ ଲାଗୁନି?
ରିକ୍ସାଟା ଭଲ ଲାଗୁନି, ତାକୁ ବସିବାକୁ କମ୍ଫର୍ଟ ଲାଗୁନି।
ରିକ୍ସା ଭଲ ଲାଗୁଛି। ଏବେ ହଲି ହଲି ଯିବା ଆମେ, ହଲି ହଲି ଯିବା। ସେ ଅଙ୍କଲ ନେଇଯିବେ ଆମକୁ।
ବହୁତ ଦିନ ପରେ ମୁଁ ବି ରିକ୍ସାରେ ବସିଲି।
ପୁରୀ ଆସିବ, ରିକ୍ସାରେ ବସିବନି କେମିତି ହବ?
ଠିକ କଥା, ପୁରୀ ଆସିବ ଆଉ ରିକ୍ସାରେ ବସିବନି। ମୋର ଡର ଲାଗୁଛି, ଡର ଲାଗୁଛି। Good morning friends. କାଲି ରାତିରେ ମନ୍ଦିରରୁ ଆସିକି ଏମିତି ଶୋଇଛୁ ମା ପୁଅ। ସିଏ କେତେବେଳେ ଶୋଇଲେ ମୁଁ ଜାଣିନି, ତାଙ୍କର କ'ଣ କାମ କରିକି ଶୋଇଲେ। ବାକି ଆମେ ପୁରା ଆଉ ମାନେ କି ହୋସ୍ ନଥିଲା ଭଳିଆ ଶୋଇଛୁ। ଦିନ ଯାକ ଥକି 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 ଥିଲୁ ପୁରା। ସାୟନ ସେଇଠି ସି ବିଚ୍ ଦେଖୁଛି। ଆମର ବାଲକୋନିରେ ପୁରା ସି ବିଚ୍ ଦେଖାହେଉଛି। ସେ କାଲି ତ ରାତିରେ ବୁକ୍ କଲୁ, କିଛି ଆଉ ଦେଖିନୁ। ତାକୁ ନେଇଛନ୍ତି ଇଏ ସି ବିଚ୍ ଦେଖିବା ପାଇଁ।
ଯିବା, ଜଲ୍ଦି ଯିବା, ଲେଟ୍ ହେଲା, ଲେଟ୍ ହେଲା। ସୋନୁ ଆସୁନି ଆଉ।
Good morning.
ସମୁଦ୍ର ଆସ ଦେଖିବା, ସୁଟିଂ କର। ଏଠି ସମୁଦ୍ର ଯା।
ସାୟନ, ଗୁଡ୍ ମର୍ଣ୍ଣିଂ ସେ ଗୁଡ୍।
ଯା ଆଉ ଯା ନାହିଁ।
ହଁ, ଗୁଡ୍ ମର୍ଣ୍ଣିଂ କହ।
କେତେଟା ପାଣି ଅଛି?
ହଁ ଯେ, ଗୁଡ୍ ମର୍ଣ୍ଣିଂ କହ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
Very good.
ଆରେ ଦେଖ ଦେଖ।
ଆଉ ତା ସି ବିଚ୍ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ପୁରା ଏଠି ସି ବିଚ୍ ଦେଖାଯାଉଛି।
ସମୁଦ୍ର।
ସମୁଦ୍ର।
ହେଲା।
ଏଠି ସି ବିଚ୍ ପୁରା ଦେଖାଯାଉଛି ବାଲକୋନିରୁ।
ଆଗରେ ନା ଛୋଟ ଆଗରେ କି? ସେଟା ବନାଉଛି କି?
କ'ଣ ଖାଇବୁ ସାୟନ? କ'ଣ ଅର୍ଡ଼ର କରି?
ଏଇଟା ଖାଇବି, ଏଇଟା ଖାଇବି, ଏଇଟା ଖାଇବି, ଏଇଟା ଖାଇବି, ଏଇଟା ଖାଇବି।
ଇଏ କ'ଣ କହିଲାଣି? ଇଏ ସବୁ ଖାଇଦବ। ଫୁଡ୍ ମେନ୍ୟୁ କ'ଣ ଖାଇବୁ ଦେଖାଯାଉଛି ବ୍ରେକଫାଷ୍ଟରେ।
ଏଇଟା ଖାଇବି।
ତୁ କ'ଣ ଖାଇବୁ ସାୟନ?
ଏଇଟା ଖା।
ତୋ ଫ୍ରେଞ୍ଚ ଫ୍ରାଇଜ୍, ଆଉ କିଛି ନାହିଁ?
ନାଇଁ, ଏଇଟା ଖାଇବି।
ସୁପ୍ ଖାଇବୁ?
ଏଇଟା ଖାଇବି।
ଏଇଟା କ'ଣ? ଏଇଟା ଚିକେନ୍ ନନ୍ ଭେଜ୍।
ଏଇଟା।
ଏବେ ବ୍ରେକଫାଷ୍ଟ ଖାଇବା, ଲଞ୍ଚ ନାହିଁ କି ଡିନର ନାହିଁ।
ଏ ମାମା, ଆମେ ସୁପ୍ ପିଇବା, ସୁପ୍ ଖାଇବା। ଦେଖ ଦେଖ।
କ'ଣ ଖାଇବୁ କହ ସାୟନ? ବାପ ପୁଅଙ୍କର ସମୁଦ୍ର ଦେଖିକି ବ୍ରସ୍ କରାହଉଛି। ଓ, ଇଏ ଗାଧେଇ ସାରିଲେଣି। ଗାଧେଇ ସାରିକି କିଏ ବ୍ରସ୍ କରୁଛନ୍ତି କି? ହଁ, ସାୟନ, ହେଲା, ଯା, କ୍ଲିନ୍ କରେ, ବ୍ରେକଫାଷ୍ଟ କରିବୁ। ବେବି ଫ୍ରିଜ୍ ଦେଖିଲୁ ସାୟନ?
ମତେ ବି କଣ ଏଇଟା?
ରେ, ପାଣି ଗରମ କରିବା। ଗ୍ରୀନ୍ ଟି ପିଇବା।
ଅଛି ତ। କଣ ପିନ୍ଧା କି? କ୍ଲିନିଂ ପାଇଁ ଟିକେ ପଠେଇଦେବି କି? ହଁ, ମୁଁ କଣ୍ଟିନ୍ୟୁ କରି କହିଛି। ହଁ, 10ଟା ବେଳେ ଅଛି ନା, ଯେ କାଠ କଲର ଟିକେ।
ଟିକେ ଭଲ ଲାଗିବ ନାଇଁ ଗ୍ରୀନ୍ ଟିଟା ଟିକେ ପିଇଲେ?
ଗ୍ରୀନ୍ ଟି ନାହିଁ ନା।
ଆଉ କ'ଣ?
Lemon tea.
ଓହୋ, ଏଇଟା ଆମେ ଘରୁ ହିଁ ନେଇକି ଆସିଥିଲୁ ଲେମନ୍ ଟିଟା। ଏଇଟା କମ୍ପ୍ଲିମେଣ୍ଟାରୀ ନାହିଁ।
ଏଇଟା କମ୍ପ୍ଲିମେଣ୍ଟାରୀ ନାହିଁ।
ହଁ। ସାୟନ ବି ଲେମନ୍ ଟି ପିଇଲା, ତାକୁ ବଢ଼ିଆ ଲାଗିଲା। ବ୍ରେକଫାଷ୍ଟ ପଳେଇ ଆସିଲାଣି, ମୁଁ ଫ୍ରେଶ୍ ହେଇକି ଖାଇବି।
କହିଲି।
बोले कि 10 बजे आएंगे रूम सर्विस के लिए। ठीक है।
ତା ନାଁ କ'ଣ? ମୁଁ କ'ଣ କହିଲି? କାହାକୁ ଫୋନ୍ କରି କହିଲି।
ମୁଁ ଏଇଠି ଖାଇବି, ଏଇଠି ଏଠି ଲଗା।
ଖାଇଦେ, ବାପା ଖାଇକି ଯିବେ ରେ, ଟାଇମ୍ ହେଲାଣି। କାଇଁ ଆଡ଼େ ଦେଖ, ମତେ ଦେଖ।
ଏଠି ଲଗା।
ଏଇ, ତମେ କହ, ବ୍ରେଡ୍ ଆମଲେଟ୍ ଖ, ଦିଟା ଯାକ। ଭଲ ଲାଗୁଛି ଖାଇବା? ସାୟନ, ଭଲ ଲାଗୁଛି? ଜଲ୍ଦି ଖା। ତୁ କହିଥିଲୁ ତୁ ପରାଠା ଖାଇବୁ, ଆଲୁ ପରାଠା। ତମେ ଖାଅ, ମୁଁ ଫ୍ରେଶ୍ ହେଇକି ଆସିବି, ତାପରେ ଖାଇବି।
ଚିଲି ଚିଲିଟା। Good boy. ଏଇଟା କଣ ଆଣିଛି?
ଆଁ?
କଫି ଆଣିଛି।
ଦେବି, ପିଇବ? ହଁ।
ମତେ କଫି ଦିଅ ଜଲ୍ଦି।
କଣ ହଉଛି କି ଦେଖ ଦଉଛି।
କଫି ଦିଅ।
ମଦଉନ।
ଜଲ୍ଦି।
ର, ପାଟି କରନା, କେମିତି ବାହାରୁନି?
ହଁ, ଚୁପୁନାଡ।
ହଁ, ବଢିଗଲା।
ସେତିକି ସେତିକି ସେତିକି।
ସାୟନ ଏଠି ତାର ବସିକି ବ୍ରେକଫାଷ୍ଟ କରୁଛି, ବ୍ରେଡ୍ ଅମଲେଟ୍ ଆଉ କଫି ବି ପିଉଛି। କଫିରେ ଗାଦି ଚିନି ପକେଇ ଦେଇକି ସେ କଫି ପିଇଛି। ଟିକେ କଫି ତାକୁ ଦେଇଥିଲି, ମାଗିଲା। ଖାଉଛୁ ବେଟୁ? ଭଲ ଲାଗୁଛି? ଓ, ସେମିତି ହାତରେ ନେଇ ଖାଇଦେଲେ ବାବୁ, ସେ ସ୍ପୁନରେ ହିଁ ଖାଇବ। କେତେ କହିଲେ ବି ସେ ଶୁଣିବନି। ଖା, ଫ୍ରେଶ୍ ହବୁ। ସେ ଡ୍ରେସଟା କାଢ଼ିବାକୁ ତାକୁ ନାରାଜ। ସେ ଭାବୁଛି ସେ ଡ୍ରେସ୍ ବାହାର କରିଦେଲେ କାଳେ ପଳେଇବା ଆମେ ଘରକୁ।
ସାୟନ ବସିକି ବ୍ରେଡ୍ ଅମଲେଟ୍ ଖାଉଛି, ଦୁନିଆ ପ୍ରକାର ତାର ନାଖରା ଦେଖାଉଛି। ତ ମୁଁ ବି ଯାଉଛି ଫ୍ରେଶ୍ ହେବାକୁ ଏବେ ଯିବି।
ଏଇ ହାତରେ ଏପଟ ସେପଟ ଲଗାନା।
ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ, କାହିଁକିନା ବ୍ଲଗ୍ଟା ଯଦି ମୁଁ ଆଗକୁ କଣ୍ଟିନ୍ୟୁ କରିବି ତ ବହୁତ ହି ଲମ୍ବା ହେଇଯିବ।
ଆମେ ସି ବିଚ୍ ଯିବା ଆଉ ଟିକେ ପରେ।
ତ ଆପଣମାନେ ମୁଁ ପୁରୀରେ କ'ଣ କ'ଣ ସବୁ ମସ୍ତି କଲି ଆଉ ୟା ପରେ ଆମେ କୁଆଡ଼େ ୟା ପରେ ଆମେ କୁଆଡ଼େ ଗଲୁ ଆଉ କ'ଣ କ'ଣ ସବୁ ମସ୍ତି କଲୁ, ଆପଣମାନେ ମୋର ନେକ୍ସଟ ବ୍ଲଗ୍ରେ ଦେଖିବେ।
କାଚଟା। ଆମ ଭଳି। ଆମର ବି କାଚ।
ତ ବାଏ ବାଏ, ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ।
ଏଇଟା ଗନ୍ଧିଆ ପୁଅ?
Thank you so much. Take care, bye bye.
ତୋ ଫ୍ରେଣ୍ଡ ମାନେ ଏମିତି କରୁଛନ୍ତି? ଓ, ଆଉ ଏଇଟା ଫିନିଶ କଲୁନୁ? ଖାଇଦେ, ଖାଇଦେ, ଗୁଡ୍ ବୟ ହେଇକି ଖାଇଦେ, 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 ଖାଇଦେ।